ଆଜିର କବିତାର ଶୀର୍ଷକ ସମ୍ପର୍କ ହାଟ। ସମ୍ପର୍କ ହାଟକୁ ବୁଲିଗଲି ଥରେ ସମ୍ପର୍କ ଦେଖିବା ପାଇଁ। ବାପ ପୁଅ ମାର ସମ୍ପର୍କରେ ଫିକା ପଡ଼ିଛି ଦେଖିଲି ମୁହିଁ। ବାପ ଛାଡ଼ି ପୁଅ ରହୁଛି ଅଲଗା ବୋହୂକୁ ସାଙ୍ଗରେ ନେଇ। ଏଠି ବୁଢ଼ା ବାପ ରାନ୍ଧୁଛି ହାତରେ, ଆଖିକୁ ତ ଦିଶୁନାହିଁ। ସୁଟ୍ ବୁଟ୍ ପିନ୍ଧି ବୁଲୁଅଛି ପୁଅ ବିଦେଶ ଫେରନ୍ତା ଦିଶୁଛି। ବୃଦ୍ଧ ପିତାମାତା ବୃଦ୍ଧାଶ୍ରମେ ଛାଡ଼ି ବିଲାତକୁ ଫେରି ଯାଉଛି। ସମ୍ପର୍କର କଥା ଭାବି ଭାବି ମୁହିଁ ପହଞ୍ଚିଲି ମଝି ହାଟରେ। ବାପ ତ ମରିଛି, ମା କାନ୍ଦୁଅଛି, ପୁଅ ଅଛି ବିଦେଶରେ। ଚାଲୁ ଚାଲୁ ହାଟ ଆଗରେ ଦେଖିଲି ମଦର ଆସର ପଡ଼ିଛି। ବାପ ପୁଅ ମିଶି ପିଉଛନ୍ତି ମଦ, ସ୍ତ୍ରୀ ବସିକରି ଦେଖୁଛି। ଆର ଦୋକାନକୁ ଚାହିଁ ତ ଦେଖିଲି ମା କଥା ଝିଅ ମାନୁନି। କଲେଜ ଯାଉଛି କହିଦେଇ ସିଏ ବାହାରେ ସିଗାରେଟ ଟାଣୁଛି। ମା କହିଲାରୁ ପଳାଇଥିଲା ସେ କଲେଜର ପିଲା ସାଙ୍ଗରେ। ପତ୍ତା ମିଳୁନାହିଁ ହେଲା 2 ମାସ, ମାରି ପକେଇଛି କେ ନଦୀରେ। ଗେରସ୍ତ ଭାରିଜା ସମ୍ପର୍କରେ ପୁଣି ଦେଖିଲି ପଡ଼ିଛି ଫାଟ। ମଦ ପିଇ ସିଏ ରାତିରେ ଫେରେନା, ନମାନେ କାହା ଆକଟ। କେଉଁଠାରେ ପୁଣି ସ୍ତ୍ରୀ ପଳାଇଛି ଛାଡ଼ି ତାର ଛୋଟ ଛୁଆ। କହିଲେ କହୁଛି ମଦ ପିଇ ନିତି ମୋତେ ଦାଣ୍ଡରେ କରେ ସେ ଠିଆ। ଭାଇ ଭଉଣୀର ସମ୍ପର୍କରେ ଏଠି ମଧୁରତା ଦିଶେ ନାହିଁ। ଭାଇ ଭାଇଙ୍କର ଲାଗିଛି କନ୍ଦଳ ତୁଚ୍ଛା ଜମିବାଡ଼ି ପାଇଁ। ଭାଇ ଛଡ଼ାଉଛି ଭାଇର ସମ୍ପତ୍ତି ବଡ଼ ଲୋକ ହେବା ପାଇଁ। ଭାବୁନି ସେ କେବେ ସ୍ୱାର୍ଥ ଦୁନିଆରେ ସପନକୁ ରାତି ନାହିଁ। ସମ୍ପର୍କର ହାଟ ବୁଲି ତ ଦେଖିଲି ସ୍ୱାର୍ଥ କିଣା ବିକା ଚାଲିଛି। ଏଥିରୁ ଦୂରେଇ ରହିବା ପାଇଁକି ନିଜେ ନୀରବତା ସାଜିଛି। ଯେଉଁଠିକି ଗଲେ ସମ୍ପର୍କ ହଜିଛି ଦେଖି କାବା ହୋଇଗଲି। ପୂର୍ବ ସମ୍ପର୍କକୁ କିଏ ଫେରାଇବ ସଂସ୍କାର କଥା ଭାବିଲି। ଦେଖିଲି ସଂସ୍କାର ଦୁଆରେ କବାଟ ଦେଖା ଶିଖା ଭାବ ନେଇ। ଥାଉ କି ନଥାଉ ପାଖରେ ଧନ ତ ନେଲେ ପର ଶିକ୍ଷା ଆପଣେଇ। ଭାରତ ସଂସ୍କୃତି ଭାରତର ଚର୍ଯ୍ୟା ଯଦି ଆପଣେଇ ନେବା, ସମ୍ପର୍କ ସଂସ୍କାର ଆପେ ମିଳିଯିବ, ନୂଆ ଦୁନିଆ ଗଢ଼ିବା। ସ୍ୱାର୍ଥର ସମ୍ପର୍କ କିଣିବେନି କେହି, ସମସ୍ତେ ହେବେ ସଂସ୍କାରୀ। ସମଗ୍ର ବସୁଧା ଗୋଟିଏ କୁଟୁମ୍ବ। ଜୟ ଜୟ ହେ ଧରିତ୍ରୀ, ଜୟ ଜୟ ହେ ଧରିତ୍ରୀ, ଜୟ ଜୟ ହେ ଧରିତ୍ରୀ।